ଓଡ଼ିଶା ରାଜନୀତିର ଜଣେ ଟାଣୁଆ ଓ ସଂଗ୍ରାମୀ ନେତା ଥିଲେ ବାଲିକୁଦାର ପୁଅ ବିଧାୟକ ଶ୍ରୀ ଉମେନ ସ୍ୱାଇଁ। ତାଙ୍କ ଦୀର୍ଘ ରାଜନୈତିକ ଜୀବନରେ ସେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରି ଚାରିଥର ନିର୍ବାଚିତ ହୋଇ ବାଲିକୁଦା ଓ ନାଉଗାଁ ଅଞ୍ଚଳର ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିଥିଲେ। ସେ ଜଣେ ଦରଦୀ, ଲଢ଼ୁଆ, ପରୋପକାରୀ ରାଜନେତା ଥିଲେ। ସେ ଜନତା ଦଳରୁ ଦୁଇ ଦୁଇଥର, କଂଗ୍ରେସରୁ ଦୁଇଥର ବିଧାୟକ ହୋଇଥିବା ବେଳେ ଶେଷ ସମୟରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ତାଙ୍କ ଅକାଳ ବିୟୋଗରେ ଅଞ୍ଚଳବାସୀ ଗଭୀର ଭାବେ ମର୍ମାହତ। ଈଶ୍ୱର ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଓ ଶୋକ ସନ୍ତପ୍ତ ପରିବାର ସମେତ ତାଙ୍କର ଅଗଣିତ ସମର୍ଥକଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଜଗତସିଂହପୁର ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.